ଏଠିକି ଆସନ୍ତୁ।
ଆଜ୍ଞା।
ଆପଣ ମୋତେ ଗୋଟେ କଥା କୁହନ୍ତୁ। ଦେଖନ୍ତୁ, ମୋର ଗୋଟେ କ୍ଲାଏଣ୍ଟରେ କାଲି ପୋଷ୍ଟ ୱେଡ଼ିଂ ଥିଲା।
କାଲି?
କାଲି ପୋଷ୍ଟ ୱେଡ଼ିଂ ଥିଲା। ମୁଁ କ'ଣ କରିଥିଲି ନା, ଯେହେତୁ ଚାରିଆଡ଼ୁ କାମ ଧରି ପକେଇଛି, ଟିକେ ବ୍ୟସ୍ତିଆ ଭିତରେ ଅଛି, ମୁଁ କ'ଣ କଲି ନା, ଟିକେ ମୁଣ୍ଡ ଖର୍ଚ୍ଚ କରିକି ମୋ ଆସିଷ୍ଟାଣ୍ଟକୁ ପଠେଇଲି କି ବାବୁ, ଆପଣ ଟିକେ ଯାଆନ୍ତୁ, ମୋ କ୍ଲାଏଣ୍ଟଙ୍କର ଫଟୋ ଦି ଚାରିଟା, ମାନେ 10-12ଟା ଖଣ୍ଡେ ଫଟୋ ଉଠିବ। ପୋଷ୍ଟ ୱେଡ଼ିଂରେ କେତେ ଦି ଚାରିଟା ଖଣ୍ଡେ ଫଟୋ ଉଠିବ, ଦି ଚାରିଟା ଖଣ୍ଡେ ଫଟୋ ଉଠିବ, ଫଟୋ ଉଠେଇ ଦେଇକି ଆସିବୁ। ଫଟୋ ଉଠେଇକି ଆଇଲା। ମୋ କଥା ବି କଣ, ଯେହେତୁ ମୁଁ ଗୋଟେ ମାଲିକ, ତ ହୋଲ ଷ୍ଟୁଡିଓ department.
ହଁ, yes, you new posted by Khandagiri. ହଁ।
ଯେହେତୁ ମୁଁ ଗୋଟେ ଓନର, ମୋ କାମ କଣ?
ନା,
ସେଟା ଆଇଲା ମାନେ କ୍ୟାମେରା ଆଗ କମ୍ପ୍ୟୁଟରରେ ପକେଇ ଫଟୋ ଗୁଡ଼ା ଦେଖିବ।
ହଁ ହଁ
ଆରେ ଭାଇ, ଆପଣ ବିଶ୍ୱାସ କରିବେନି, କ୍ୟାମେରା ଭିତରେ ପକେଇଦେଲି ଭାଇ, ଫଟୋ ଟୋଟାଲ ନା, ଫଟୋ ଅଛି।
ନାହିଁ? ଆଉ ପୁଣି ଅସୁବିଧା କଣ?
ତାହେଲେ କହିବି, ସେ ଯେତିକ ସବୁ ଫଟୋ ଉଠିଛି, ସେ ଫ୍ରେମ୍ ଭିତରେ କୌଣସି ଲୋକର ମୁହଁ ନାହିଁ, କେବଳ ଛାତି ଆଉ ଗାଣ୍ଡି। କୁହନ୍ତୁ ଆପଣ, ଆପଣ କୁହନ୍ତୁ, ମୁଁ ସେ କ୍ଲାଏଣ୍ଟକୁ ମୁହଁ କେମିତି ଦେଖେଇବି? କେମିତି ସେ ମୁହଁ ଦେଖେଇବି? ଏ ଶଳା ଏଭଳିଆ କାମ ଗୁଡ଼ା କରୁଛନ୍ତି।
ମମତା ବାବୁ, ମତେ ଟିକେ ସେ ଫଟୋ ଦେଖାଉନ।
କିଏ ଆପଣ? ଆରେ ଶଳା କେଲୁଚନ ନା? ଆରେ ଆପଣ କେତେବେଳେ ଆଇଲେ?
ସାଙ୍ଗେ ସାଙ୍ଗେ।
କେତେବେଳେ ଆଇଲେ?
ମୁଁ ବା ସାଙ୍ଗେ ସାଙ୍ଗେ ଆଇଲି।
ଶଳା ମାନିବାକୁ ପଡିବ।
ପାନ।
ଆଇଛ, ମତେ କେମିତି କହିଲେ କି ମୁଁ ଆଇଛି ବୋଲି?
ନାଇଁ, ମୁଁ ଏନେ ପାନ ପାନ କେତେ କଥା କଣ?
ମୁଁ ଶଳା ପ୍ରେସର ଭିତରେ ତମକୁ ଚିନ୍ତା। ଆଚ୍ଛା କେଲୁଚନ ନା, ହଠାତ୍ ଆପଣଙ୍କର କଣ କାମ ପଡିଲା, ଆପଣ ଏଠିକି ଆସିଛନ୍ତି?
ସେ ମୁଁ ବିଷୟରେ କହୁଛି। କଣ ଆସ ପାଖରେ, ଭଲ ଲାଗୁନି।
ଏ ତମର?
ନା, ଇଏ ଅଲଗା ଅଲଗା। ସେ କଣ କି, ଏ ଯୋଉ ପିଲାଟି, ୟାଙ୍କର ବାହାଘରଟା ହବ।
ହଁ, କରିଦେବା।
କିନ୍ତୁ ଅସୁବିଧା ହଉଛି କଣ କହିଲ, ତାଙ୍କ ଘର ଲୋକ ଗୋଟେ ସରକାରିଆ ଟୋକାଟେ ଦେଖିକି ଜବରଦସ୍ତ ବାହାଘର କରିଦଉଛନ୍ତି।
ତା ସହିତ ବି କରିଦେବା।
କିନ୍ତୁ ପିଲାଟି ବା ଆଉ ଜଣଙ୍କୁ ମନ ଦେଇ ସାରିଛି।
ହଁ, ତା ସହିତ ବି କରିଦେବା।
ହଁ, ଚାଲୁନ ସମସ୍ତେ ମିଶିକି କରିଦେବା।
କଣ? ଖରାପ କଥା ମୋ ଆଗରେ କହିବନି।
ଖରାପ କଥା ମୁଁ କହୁଛି? ଆଉ ମୁଁ କଥାଟା କହିସାରି ମୁଁ ସରିନି, ୟାକୁ କରିଦେବା, ତାକୁ କରିଦେବା, ଏମିତି କରିଦେବା, ସମସ୍ତେ ଖାଲି କରିଦେବା। ମୁଁ କହିସାରି ତାପରେ କରିବ।
କୁହ କୁହ।
ଦେଖ, ଇଏ ଯୋଉ ପିଲାଟିର ଘର, ମାନେ ଇଏ ଝିଅର ଘର ଏବଂ ଯାହାକୁ ଯୋଉ ପୁଅକୁ ବାହା ହବ ସେ ପୁଅର ଘର, ୟାଙ୍କ ଘର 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 ଭିତରେ ସମ୍ପର୍କ ପୁରା ସାତଶରେ ବନ୍ଧା।
କଣ କହୁଛ?
ପିଲାଟିର ଟିକେ ମସ୍ତକ ଚନ୍ଦା।
ହେ ଶଳା ଚନ୍ଦା ମାମାଟା।
ଯୋଉ କାରଣରୁ, ସେଇ କାରଣରୁ ପିଲାଟିର ମନ ପୁରା କଷ୍ଟ ପାଇକି ବର୍ତ୍ତମାନ ଡେଲିଭରି ଅବସ୍ଥାରେ।
ଡେଲିଭରି ଅବସ୍ଥା?
ହୁଁ।
ପଚାରିଲା ସୁଳ ଦଉଛି କି? ଟିକେ ଧରିଥାନ୍ତି।
ହଁ, ଗାଣ୍ଡି ମାରି। ଆଉ ତମେ କୁହ, ବାହାଘରଟା କେମିତି ଭାଙ୍ଗିବ ସେ କଥା ଟିକେ କୁହ।
ଆଉ ମୁଁ ତ ମୋର ବାହାଘରଟାକୁ ଭାଙ୍ଗି ଦେଇଥାନ୍ତି, ତାଙ୍କୁ କିଏ କହିଥିଲା ଶଳା ସରକାରୀ ଭଳିଆ ଗୋଟେ ମରା ଗଛରେ ପାଣି ଦେବା ପାଇଁ? ହାଁ? କଥାରେ ଅଛି, ଶାକାହାରୀ ତରକାରୀ, ଚାକିରି ସରକାରୀ। ଯଦି କେବେ ଏଇ ଦିଟା ଜିନିଷର ସ୍ୱାଦ ଚାଖିବାକୁ ଆପଣଙ୍କର ଇଚ୍ଛା ହୁଏ, ସେଦିନ ଇଚ୍ଛାକୁ ମନା କରିଦେବ କି ନାଇଁ ଆଜ୍ଞା, ଆପଣ ଆସନ୍ତୁନି, ଆମର ଆନୁଷିକ। କାହିଁକିନା ଏ ଜିନିଷକୁ ଚାଖିବା ଅପେକ୍ଷା।